LD sir education science general knowledge. 1 number, ଆମ ଶରୀରରେ କେତେ ପ୍ରକାର ପେଶୀ ଥାନ୍ତି? ଉତ୍ତର, ଆମ ଶରୀରରେ ତିନି ପ୍ରକାର ପେଶୀ ରହିଛନ୍ତି। 2 ନମ୍ବର ପ୍ରଶ୍ନ, ଗୋଟିଏ ସାଟେଲାଇଟ୍ ଆଣ୍ଟେନାରୁ ରେଡ଼ିଓ ତରଙ୍ଗ ଯେଉଁ ବେଗରେ ଗତି କରେ, ତାହା ଆଉ କାହା ବେଗ ସହ ସମାନ? ଉତ୍ତର, ସାଟେଲାଇଟ୍ ଆଣ୍ଟେନାରୁ ଆସୁଥିବା ରେଡ଼ିଓ ତରଙ୍ଗର ବେଗ ଆଲୋକର ବେଗ ସହ ସମାନ। 3 ନମ୍ବର ପ୍ରଶ୍ନ, ଏସ୍ଆଇ ପଦ୍ଧତିରେ ଚାପର ଏକକ କ'ଣ? ଉତ୍ତର, ଏସ୍ଆଇ ପଦ୍ଧତିରେ ଚାପର ଏକକ ହେଲା ପାସ୍କାଲ। 4 ନମ୍ବର ପ୍ରଶ୍ନ, ସବୁଜ ଓ ଲାଲ ରଙ୍ଗ ମିଶିଲେ କେଉଁ ରଙ୍ଗ ସୃଷ୍ଟି ହୁଏ? ଉତ୍ତର, ଲାଲ ଓ ସବୁଜ ରଙ୍ଗ ମିଶିଲେ ହଳଦିଆ ରଙ୍ଗ ସୃଷ୍ଟି ହୁଏ। 5 ନମ୍ବର, କାର୍ବନ ମନୋକ୍ସାଇଡ୍ ଜଳିଲା ବେଳେ କେଉଁ ରଙ୍ଗର ଶିଖା ମିଳିଥାଏ? ଉତ୍ତର, କାର୍ବନ ମନୋକ୍ସାଇଡ୍ ଜଳିଲା ବେଳେ ନୀଳ ବ୍ଲୁ ରଙ୍ଗର ଶିଖା ପ୍ରଦାନ କରେ। 6 ନମ୍ବର ପ୍ରଶ୍ନ, ସେଲ୍ ଥିଓରି କିଏ ବାହାର କରିଥିଲେ? ଉତ୍ତର, ମାର୍ଟିନ ସ୍ଲେଡେନ୍ ଓଟିସ୍ ସ୍ୱାନ୍ ସେଲ୍ ଥିଓରି ବାହାର କରିଥିଲେ। 7 ନମ୍ବର ପ୍ରଶ୍ନ, ହାତୀର ଗର୍ଭଧାରଣ ସମୟ କେତେ? ଉତ୍ତର, ହାତୀର ଗର୍ଭଧାରଣ ସମୟ ପାଖାପାଖି 22 ମାସ। 8 ନମ୍ବର, କେଉଁ ଗ୍ରନ୍ଥିର କ୍ଷରିତ ହରମୋନ ରକ୍ତଚାପ ନିୟନ୍ତ୍ରଣ କରେ? ଉତ୍ତର, ଆଡ୍ରେନାଲ ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନ ରକ୍ତଚାପ ନିୟନ୍ତ୍ରଣ କରିଥାଏ। 9 ନମ୍ବର ପ୍ରଶ୍ନ, ମଷ୍ଟାର୍ଡ ଗ୍ୟାସର ରାସାୟନିକ ସଂକେତ କ'ଣ? ଉତ୍ତର, ମଷ୍ଟାର୍ଡ ଗ୍ୟାସର ରାସାୟନିକ ସଂକେତ ହେଲା C4H8Cl2S। 10 number ପ୍ରଶ୍ନ, ରେକ୍ଟିଫାୟାର କ'ଣ? ଉତ୍ତର, ଏସି କରେଣ୍ଟକୁ ଡିସି କରେଣ୍ଟରେ ପରିଣତ କରିପାରୁଥିବା ଯନ୍ତ୍ରକୁ ରେକ୍ଟିଫାୟାର କୁହାଯାଏ। 11 ନମ୍ବର ପ୍ରଶ୍ନ, ଆଲକେମି କ'ଣ? ଉତ୍ତର, ପୂର୍ବକାଳରେ ରସାୟନିକ ବିଜ୍ଞାନକୁ ଆଲକେମି କୁହାଯାଉଥିଲା। 12 ନମ୍ବର ପ୍ରଶ୍ନ, ମଣିଷକୁ ନେଇ ମହାକାଶକୁ ଯାଉଥିବା ପ୍ରଥମ ମହାକାଶଯାନ କ'ଣ ଓ ଏହା କେବେ ମହାକାଶକୁ ଯାତ୍ରା କରିଥିଲା? ଉତ୍ତର, ମଣିଷକୁ ନେଇ ମହାକାଶକୁ ଯାତ୍ରା କରିଥିବା ପ୍ରଥମ ମହାକାଶ ଯାନ ହେଲା ଭସ୍ତକ। 4.65 ଟନ୍ ଓଜନ ବିଶିଷ୍ଟ ଏହି ଯାନ 1961 ଏପ୍ରିଲ 12 ତାରିଖରେ ମହାକାଶକୁ ଯାତ୍ରା କରିଥିଲା। 13 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ନିଜ କକ୍ଷପଥରେ ଆକାଶଗଙ୍ଗା ଛାୟାପଥର କେନ୍ଦ୍ର ଚାରିପଟେ ଘଣ୍ଟାକୁ କେତେ କିଲୋମିଟର ବେଗରେ ଗତି କରେ? ଉତ୍ତର, ସୂର୍ଯ୍ୟ ଆକାଶଗଙ୍ଗା ଛାୟାପଥର ଚାରିପଟେ ନିଜ କକ୍ଷପଥରେ ଘୂରିଲା ବେଳେ ସେକେଣ୍ଡକୁ ପ୍ରାୟ 250 କିଲୋମିଟର ବେଗରେ ଗତି କରିଥାଏ। 14 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ଆବିଷ୍କୃତ ହୋଇଥିବା ହରମୋନର ନାମ କ'ଣ? ଉତ୍ତର, ସର୍ବପ୍ରଥମ ଆବିଷ୍କୃତ ହୋଇଥିବା ହରମୋନର ନାମ ହେଲା ଆଡ୍ରେନାଲିନ୍। 1894 ମସିହାରେ ସ୍କାଫର ଓ ଅଲିଭରଙ୍କ ଦ୍ୱାରା ଏହା ଆବିଷ୍କୃତ ହୋଇଥିଲା। 15 ନମ୍ବର ପ୍ରଶ୍ନ, ଓଜୋନ ଗ୍ୟାସକୁ ପ୍ରଥମେ କିଏ ଚିହ୍ନଟ କରିଥିଲେ? ଉତ୍ତର, ଓଜୋନ ଗ୍ୟାସକୁ ପ୍ରଥମେ ଜର୍ମାନୀର ସ୍ପନବେଇନ୍ 1840 ମସିହାରେ ଆବିଷ୍କାର କରିଥିଲେ। 16 ନମ୍ବର ପ୍ରଶ୍ନ, ଆୟୋଡିନ୍ ଥାଇରଏଡ୍ ଗ୍ରନ୍ଥିର କେଉଁ ଏନଜାଇମ୍ ସୃଷ୍ଟି କରିବାରେ ସହାୟକ ହୋଇଥାଏ? ଉତ୍ତର, ଆୟୋଡିନ୍ ଥାଇରଏଡ୍ ଗ୍ରନ୍ଥିରେ ଥାଇରକ୍ସିନ୍ ଏନଜାଇମ୍ ସୃଷ୍ଟି କରିବାରେ ସହାୟକ ହୋଇଥାଏ। 17 ନମ୍ବର ପ୍ରଶ୍ନ, କେଉଁ ଗ୍ରହର ଆକାର ପୃଥିବୀର ଆକାର ସହ ପାଖାପାଖି ସମାନ? ଉତ୍ତର, ଶୁକ୍ର ଗ୍ରହର ଆକାର ପୃଥିବୀର ଆକାର ସହ ପାଖାପାଖି ସମାନ। 18 ନମ୍ବର, ଆଇନଷ୍ଟିନିୟମ ପରମାଣୁ କ୍ରମାଙ୍କ 99 ଧାତୁର ଆବିଷ୍କାରକ କିଏ? ଉତ୍ତର, ଆଇନଷ୍ଟିନିୟମ ଧାତୁ ପରମାଣୁ କ୍ରମାଙ୍କ 99ର ଆବିଷ୍କାରକ ହେଲେ ଏ ଘୋଷଙ୍କ ଓ ତାଙ୍କ ସହଯୋଗୀ। 19 ନମ୍ବର ପ୍ରଶ୍ନ, ଗୋଟିଏ ଏଟିପି ଆଡେନୋସିନ୍ ଟ୍ରାଇଫସ୍ଫେଟ୍ ଅଣୁ ବିଭାଜିତ ହେଲେ କେତେ ଶକ୍ତି ବାହାରିଥାଏ? ଉତ୍ତର, ଗୋଟିଏ ଏଟିପି ଅଣୁ ବିଭାଜିତ ହେଲେ ପ୍ରାୟ 7500 କ୍ୟାଲୋରୀ ଶକ୍ତି ବାହାରିଥାଏ। 20 ନମ୍ବର ପ୍ରଶ୍ନ, ଗତ 150 ବର୍ଷ ମଧ୍ୟରେ କେଉଁ ବର୍ଷ ପୃଥିବୀର ହାରାହାରି ତାପମାତ୍ରା ସବୁଠୁ ଅଧିକ ଥିଲା? ଉତ୍ତର, ଗତ 150 ବର୍ଷରେ 1990 ମସିହାରେ ପୃଥିବୀର ତାପମାତ୍ରା ସବୁଠୁ ଅଧିକ ରେକର୍ଡ କରାଯାଇଛି। ଏଲ୍ ଡି ସାର୍ ଏଜୁକେସନ୍ ଦେଖନ୍ତୁ। ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।